ପାରାଦୀପ ବନ୍ଦର ଶ୍ରମିକ ଟ୍ରଷ୍ଟି ନିର୍ବାଚନ ପାଇଁ ନିର୍ବାଚନୀ ହିଂସା। ପାରାଦୀପ ବନ୍ଦର ଟ୍ରଷ୍ଟି ନିର୍ବାଚନ ପ୍ରଚାରକୁ ନେଇ ଦୁଇ ଜଣଙ୍କୁ ଆକ୍ରମଣ ହୋଇଛି। ଦୁଇଟି ଶ୍ରମିକ ସଂଗଠନର ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ବନ୍ଦର କର୍ମଚାରୀ ଦେବପ୍ରସାଦ ସାହୁ ଏବଂ ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ଟ୍ରଷ୍ଟି ନିର୍ବାଚନ ଲଢୁଥିବା ଶ୍ରୀକାନ୍ତ ରାୟ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଉଭୟଙ୍କ ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ତେବେ ଆସନ୍ତା 28 ତାରିଖରେ ବନ୍ଦର ଟ୍ରଷ୍ଟି ନିର୍ବାଚନ ଅନୁଷ୍ଠିତ ହେବ।
କହିଲେ ତୋତେ କହିଥିଲି ଇଲେକ୍ସନରେ ତୋତେ, ତୁ କାହିଁକି ଏତେ ଟ୍ରଷ୍ଟି ଇଲେକ୍ସନରେ କାହିଁକି ଏତେ ମାତୁଛୁ, ତୋତେ ମନା କରାଯାଇଥିଲା। ସେଇଠୁ ପ୍ରଥମେ ମୋତେ ମୋ ହେଲମେଟକୁ ମାଇଲେ, ହେଲମେଟଟା କଣା ହେଇଗଲା। ମୋ ମୁଣ୍ଡ ସେଇଠୁ ଆପଣ ଦେଖିପାରୁଥିବେ ଭାଇମାନେ, ମୋ ମୁଣ୍ଡଟା ବି ମାଡ଼ ହେଇଗଲା। ତାପରେ ମୁଁ କ'ଣ କଲେ, ମୁଁ ପଡ଼ିଗଲା ପରେ ତାପରେ ମୋ କାନ୍ଧକୁ ଏପଟକୁ ପୁଣି ଅଶ୍ଳୀଳ ଭାଷା ଦେଇକି ମୁଁ ଗାଡ଼ିରେ ବସ ପଡ଼ିବା ପୂର୍ବରୁ ମୋ ବାଁ ପଟେ ଗୋଟେ ଭୁଜାଲିରେ ଆଣିକି ସେ ଖରାପ ଭାଷାରେ କହିକି ତୋତେ କିଏ କହିଥିଲା ଇଲେକ୍ସନରେ ମୁଁ ଇଏ କରିବାକୁ, ମାରିଲେ। ଏଇଟା ଯାହା ଆପଣମାନେ କାଲି ଦେଖୁଥିବେ, ମୁଁ ମେଡ଼ିକାଲ ଗଲାବେଳେ ଏଇଠି ମୋ ବହୁତ ମୋର ରକ୍ତାକ୍ତ କରିଦେଇଥିଲେ।
ହଁ, ସେ ଯେତେବେଳେ ମୁଁ କହିଲି ମୋର ସାର୍ଟ ପ୍ୟାଣ୍ଟ ଚିରିଛି, ତାର ବି ସାର୍ଟ ପ୍ୟାଣ୍ଟ, ଯେଉଁ ଲୋକଟା ଦେଇଛି ତାର ବି ସାର୍ଟ ପ୍ୟାଣ୍ଟ ଚିରିଥିବ। ଧସ୍ତା ମୋତେ ଜଣେ ମାରିବ, ମୁଁ ଆଗ ଛିଡ଼ା ହେଇଯିବି କି? ତେଣୁ ଧସ୍ତାଧସ୍ତି ହେଇଛି, ମୁଁ ତ କହୁଛି ଧସ୍ତାଧସ୍ତି ହେଇଛି। ସେ ବି ମୋତେ ମାରିଛନ୍ତି, ମୁଁ ବି ତାଙ୍କୁ ମାରିଛି, ବାଡ଼ି ଫାଡ଼ି ଛଡ଼ାଛି। ମୁଁ ସେ ସମୟରେ ବି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଗୋଟେ ମାଟିଆ କଲର ସାର୍ଟଟା ପିନ୍ଧିଥିଲି, ଯେଉଁ ସାର୍ଟ ବି ମାନେ ସେମାନେ ଟଣାଟଣି କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।